ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ସମୟ ଆରମ୍ଭ ହୋଇସାରିଲାଣି। ଏହି ଶନି ସାଢ଼େ ସାତିର ସମୟ ମୀନ ରାଶିର ବ୍ୟକ୍ତିବିଶେଷମାନେ ପାଖାପାଖି ଦେଢ଼ ବର୍ଷ ହେଲା ଭୋଗ କରୁଛନ୍ତି। ଏହା ଆଉ 6 ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷମାନେ ଭୋଗ କରିବେ। ଶନି ସାଢ଼େ ସାତିର ସମୟ ଏକ ବହୁତ ଖରାପ ସମୟ, ଯେଉଁ ରାଶିକୁ ଏହା ଭୋଗ ହୋଇଥାଏ। ସେଥିପାଇଁ ସେହି ସବୁ ରାଶିର ବ୍ୟକ୍ତିବିଶେଷମାନେ, ଯେଉଁମାନଙ୍କୁ ଶନିର ସାଢ଼େ ସାତି ଭୋଗ ହେଉଥାଏ, ସେମାନେ ଏହାର ପ୍ରତିକାର ଉପାୟ ନିହାତି କରିବା ଆବଶ୍ୟକ। କାରଣ ଶନି ତାଙ୍କର ସାଢ଼େ ସାତି ସମୟରେ ଜୀବନରେ କରିଥିବା ପାପ କର୍ମର ଫଳକୁ ପ୍ରଦାନ କରିଥାନ୍ତି, ଯାହା ଫଳରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସାଢ଼େ ସାତିର ସମୟ ମାତ୍ର ଦେଢ଼ ବର୍ଷ ଭୋଗ ହେଇଥିବାରୁ ଏବଂ ଆଉ 6 ବର୍ଷ ବାକି ରହୁଥିବାରୁ ସେମାନଙ୍କ ପାଇଁ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣାର ସମୟ। ସେଥିପାଇଁ ମୀନରାଶିର ବ୍ୟକ୍ତିବିଶେଷ ମାନେ ଏହି ଶନିଙ୍କର କୋପରୁ, ଶନିଙ୍କର ସାଢ଼େ ସାତି ଦୁଃଖ, କଷ୍ଟ, ଯନ୍ତ୍ରଣାରୁ କେମିତି ନିଜକୁ ରକ୍ଷା କରି ଶୁଭ ଫଳ ପାଇବେ ଏବଂ କ'ଣ ଉପାୟ ପ୍ରତିକାର କଲେ ଜୀବନ ସାରା ସେମାନଙ୍କୁ ବହୁତ ଅଶୁଭ ଫଳରୁ ରକ୍ଷା ମିଳିବ ଏବଂ ସେମାନଙ୍କୁ ଶୁଭ ଫଳ ମିଳିବ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ସାଢ଼େ ସାତିର ସମୟ ସମସ୍ତଙ୍କ ପାଇଁ ବହୁତ କଷ୍ଟଦାୟକ, ଯେଉଁମାନଙ୍କ ପାଇଁ ଏହା ଭୋଗ ହୋଇଥାଏ। ତେଣୁ ଭୋଗ କରୁଥିବା ରାଶିମାନେ ଶନି ସାଢ଼େ ସାତିର ଦୁଷ୍ପ୍ରଭାବରୁ ରକ୍ଷା ପାଇବା ପାଇଁ ନିହାତି କିଛି ପ୍ରତିକାର ଉପାୟ କରିବା ଆବଶ୍ୟକ। ନହେଲେ ଜୀବନ ବହୁତ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା ମଧ୍ୟ ଦେଇ ଗତି କରିଥାଏ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିର ସାଢ଼େ ସାତି ମାତ୍ର ଦେଢ଼ ବର୍ଷ ହେଲା ଭୋଗ ହୋଇଛି। ଏହି ସମୟ ମଧ୍ୟରେ ସେମାନେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରି ସାରିବେଣି, ସେ କଥା ସେମାନଙ୍କୁ ହିଁ ଜଣା। ଏହି ସାଢ଼େ ସାତିର ସମୟ ଆଉ 6 ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷମାନେ ଭୋଗ କରିବେ। ଏହି ସାଢ଼େ ସାତିର ସମୟ 2.5 ବର୍ଷର ତିନୋଟି ଚରଣରେ ଆସିଥାଏ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶେଷ ଚରଣରେ ଏହା ବହୁତ ଅଶୁଭ ଫଳ ପ୍ରଦାନ କରିବ। ସେହି ସମୟଟି ଆସିବ 2027 ମସିହା ଶେଷ ଆଡ଼କୁ, କାରଣ ଶନି ମହାଗ୍ରହ ଏହି ସମୟରେ ମେଷ ରାଶିରେ ଅବସ୍ଥାନ କରିବେ, ଯାହା ହେଉଛି ତାଙ୍କର ନୀଚ ଅବସ୍ଥାନ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏବେଠାରୁ ପ୍ରତିକାର ଉପାୟ କରିବା ଆବଶ୍ୟକ, ଯାହାଫଳରେ ଶନିର ସାଢ଼େ ସାତି କଷ୍ଟରୁ ନିଜକୁ ରକ୍ଷା କରିପାରିବେ ଏବଂ ଜୀବନ ସାରା ଯାହା କିଛି ଦୁଃଖ କଷ୍ଟ ଭୋଗ କରିବାକୁ ଯାଉଛନ୍ତି, ସେଥିରୁ ମଧ୍ୟ ନିଜକୁ ବହୁତ ପରିମାଣରେ ରକ୍ଷା କରିପାରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାରକ ଗ୍ରହ ହେଲେ ଶନି ମହାଗ୍ରହ ଏବଂ ବୁଧ ମହାଗ୍ରହ। ଶନି ମହାଗ୍ରହ ମାରକ ଗ୍ରହ ହୋଇ ସାଢ଼େ ସାତି ପ୍ରଦାନ କରୁଥିବାରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ବହୁତ କଷ୍ଟ ଫଳ ପ୍ରଦାନ କରିବ। ଏହା ସହିତ ବୁଧ ମହାଗ୍ରହ, ଯିଏ ମଧ୍ୟ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାରକ ଫଳ ଦେଇଥାନ୍ତି, ଅଶୁଭ ଫଳ ଦେଇଥାନ୍ତି, ସିଏ ହେଉଛନ୍ତି ବହୁତ ଚଳଚଞ୍ଚଳ ଗ୍ରହ। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ 20 ଦିନରୁ 60 ଦିନର ସମୟ ନେଇଥାନ୍ତି। ତେଣୁ ବହୁତ ଶୀଘ୍ର ତାଙ୍କର ଶୁଭ ଏବଂ ଅଶୁଭ ଫଳ ମିଳିଥାଏ ରାଶିର ବ୍ୟକ୍ତିବିଶେଷମାନଙ୍କୁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ମାରକ ଶନି, ଯିଏ ବର୍ତ୍ତମାନ ସାଢ଼େ ସାତିର ଫଳ ପ୍ରଦାନ କରୁଛନ୍ତି, ସେଥିରୁ ନିଜକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ମା କାଳୀଙ୍କର ପୂଜା ଆରାଧନା କରନ୍ତୁ, ଯିଏ ହେଉଛନ୍ତି ଶନି ମହାଗ୍ରହଙ୍କର ଆରାଧ୍ୟା ଦେବୀ। ଏବଂ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଯଦି ପାଖରେ କାଳୀ ମନ୍ଦିର ଅଛି, ସେଠାକୁ ଯାଇ ମାଙ୍କର ପୂଜା ଆରାଧନା କରିସାରିଲା ପରେ ମନ୍ଦିର ବେଢ଼ାରେ 10-15 ମିନିଟ୍ ସମୟ ବସିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ବୁଧ ମହାଗ୍ରହଙ୍କର ଅଧିପତି ପ୍ରଭୁ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ଏହା ଏହି ଦୁଇଟି ମାରକ ଗ୍ରହଙ୍କୁ ଶାନ୍ତ କରିବ ଏବଂ ଯେଉଁ ଅଶୁଭ ଫଳ ସବୁ ଭୋଗ କରିବାକୁ ଅଛି, ସେଥିରୁ ରକ୍ଷା କରିବ। ଏହା ସହିତ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ମା କାଳୀ ଏବଂ ପ୍ରଭୁ ଗଣେଶ ଭଗବାନଙ୍କର ଯନ୍ତ୍ରକୁ ଶାସ୍ତ୍ରୀୟ ଉପାୟରେ ନିଜ ନାମ ଏବଂ ଗୋତ୍ରରେ ପ୍ରାଣ ପ୍ରତିଷ୍ଠା କରି ଏହାକୁ ଧାରଣ କରିବା ଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳିବ। ମାରକ ଗ୍ରହମାନେ ଶୁଭ ଫଳ ଦେବେ, ଯାହାଫଳରେ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ରକ୍ଷା ମିଳିବ। ତାହେଲେ ଆମେ ଆଜି ଜାଣିଲେ, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ତିନୋଟି କଥା କରନ୍ତୁ ବର୍ତ୍ତମାନ ଶୁଭ ଫଳ ପାଇବା ପାଇଁ ଏବଂ ଜୀବନ ସାରା ଶୁଭ ଫଳ ପାଇବା ପାଇଁ। ସେଇ ତିନୋଟି କଥା ହେଲା, ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ମା କାଳୀଙ୍କର ପୂଜା ଆରାଧନା କରନ୍ତୁ ଏବଂ ପ୍ରଭୁ ଗଣେଶ ଏବଂ ମା କାଳୀଙ୍କର ଯନ୍ତ୍ରକୁ ପରିଧାନ କରନ୍ତୁ। ଦେଖିବେ, ଜୀବନରେ ଆଗକୁ ଆସୁଥିବା ଏବଂ ବର୍ତ୍ତମାନ ଚାଲୁଥିବା ଅଶୁଭ ଫଳ ବହୁତ ପରିମାଣରେ କମ ହୋଇ ଶୁଭ ଫଳ ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।